ଆଚ୍ଛା ବଡ ଭାଇ, ଏ ପବିତ୍ର ବଡ ଦାଣ୍ଡରେ ଆଜି ଆମେ ସମସ୍ତେ ଝୁଲିବା।
ହଁ ହଁ ହଁ, ଝୁଲିବା।
ହଁ,
ହଁ, ନହେଲେ ସୁଲୁସୁଲିଆ ପବନ ହଉଛି ନା, ଖରା ଦିନ ତାର ନ ଝୁଲିଲେ ଝାଳ ଭାରି।
ସମସ୍ତେ ଝୁଲିବା।
ଝୁଲିବା।
କେମିତି ଝୁଲିବା ତମେ ଜାଣିଛ?
କେମିତି କେମିତି ଆସୁ।
ତାହେଲେ କହୁଛି ଶୁଣ। ଏ ଝୁଲୁରେ, ଏ ହେ ଝୁଲୁରେ, ଆହା ଝୁଲୁରେ ନିତାଇ ଝୁଲୁ, ମୋର ଗୌରାଙ୍ଗ ସୁନ୍ଦର ପରି ଝୁଲୁରେ, ଆହା ଝୁଲୁରେ, ଝୁଲୁରେ, ଏ ହେ ଝୁଲୁରେ, ଆହା ଝୁଲୁରେ ନିତାଇ ଝୁଲୁ, ମୋର ଗୌରାଙ୍ଗ ସୁନ୍ଦର ପରି ଝୁଲୁ। ଝୁଲି ଝୁଲି ଆସେ ନଦିଆ ନଗରେ, ଝୁଲି ଝୁଲି ଆସେ ନଦିଆ ନଗରେ, ଝୁଲି ଝୁଲି ଆସେ ନଦିଆ ନଗରେ। ଆରେ ଧନ, ସେ କେମିତି ଦେଖା ଯାଉଛନ୍ତି ତମେ ଜାଣିଛ?
ହଁ, କେମିତି କେମିତି କେମିତି?
ହେଇଛେ ସେ ଗୁଲୁ ଗୁଲୁ ମୋର ଧନରେ, ହେଇଛେ ସେ ଗୁଲୁ। ଆଚ୍ଛା ସଖିଲୋ, ତାହେଲେ ସବୁ ଛାଡି ଆସ, ଯମୁନା କୂଳକୁ ସ୍ନାନ କରିବା ପାଇଁ ଯିବା।
ହଁ ହଁ ହଁ, ଛାଡ଼ି ଆସ। ହଁ ହଁ। ଆଚ୍ଛା। ହରେ ଲଳିତା, ବିଶାଖା, ସୁଚିତ୍ରା, ଇନ୍ଦୁରେଖା, ଚମ୍ପକଲତା, ତୁଙ୍ଗ ବିଦ୍ୟା, ସଦେବୀ, ସଖୀ ମାନେ ଆମ ନାଁ କହି ଅଷ୍ଟ ସଖୀଙ୍କ ନାଁ ଜାଣି।
ହଁ ହଁ, ଏତେ ଡାକନି, ରାତ୍ର ବହୁତ ହେଇଗଲେଣି। ଭାଇ ଭଉଣୀ ମାନେ ସମସ୍ତେ ମୋର ଗଲେଣି, ବାପା ଭାଇ ମାନେ ବି ଗଲେଣି।
ହଁ ହଁ, ସତେ?
ହଁ ହଁ, ତାହେଲେ ପଡି ଉଠିକି ଯିବା, ପଡି ଉଠିକି ଯିବା।
ଏବେ ଆମେ ଯିବା, ଚାଲ। ହଁ, ମତେ ମରଣ ହଉନି, ଖଣ୍ଡେ ଖସଡ଼ା ବାଟ ନୁହଁ ତ ଏଟା, ପଡି ଉଠି କଣ ଯିବ?
ତମେ ଏଇ ବାଲିସାହି ଗ୍ରାମକୁ ଆସିଛ, ଟିକେ ପଡି ଆଇଁଷିଆ ଗ୍ରାମକୁ ଆସିଛ, ପଡି ଉଠିକି ନଗଲେ କେମିତି ହବ?
ହଁ, ଆଇଁଷିଆ ଆଇଁଷିଆ। ହଁ ହଁ, ଏଟା ତ ସବୁ ପ୍ଲେନ ରାସ୍ତା, ପଡ଼ିବ କୋଉଠି? ହଉ ହଉ, ଦେଖିବା କେମିତି ଯିବା ଆଉ।
ହଁ ସତେ?
ହଁ